ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ପୂର୍ବରୁ ଯେଉଁ ଭାରତୀୟ ଜନସଂଘ, ଉଭୟ ଲୋକତାନ୍ତ୍ରିକ ଦଳ। କେବଳ ଏଇ ଦଳରେ କୁହାଯାଇପାରେ ଆନ୍ତରିକ ଲୋକତନ୍ତ୍ର ଶତପ୍ରତିଶତ ଅଛି। କାର୍ଯ୍ୟକର୍ତ୍ତାଙ୍କର ସହମତିରେ ନେତା ଚୟନ ହୁଅନ୍ତି। ସେ ଦୃଷ୍ଟିରୁ ଆମର ବର୍ତ୍ତମାନ ଯେଉଁ ସଦସ୍ୟତା ଚାଲିଛି, ୟା ପରେ ସକ୍ରିୟ ସଦସ୍ୟତା ଆରମ୍ଭ ହେଉଛି। ଏ ଅକ୍ଟୋବର 30 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ନଭେମ୍ବର 5 ବେଳକୁ ସକ୍ରିୟ ସଦସ୍ୟମାନଙ୍କର ସୂଚୀ ଜାରି ହେଇଯିବ ଜିଲ୍ଲାମାନଙ୍କରେ ଏବଂ ତାପରେ ଆମର ବୁଥ ସ୍ତରରୁ ସମିତି ଗଠନ ହେବ। ଯେଉଁମାନେ ଆମର ସଦସ୍ୟ ହେଇଛନ୍ତି, ସେମାନେ ବୁଥ ସମିତିକୁ ନିର୍ବାଚିତ କରିବେ। ତାପରେ ସକ୍ରିୟ ସଦସ୍ୟମାନେ ଏବଂ ବୁଥ ସମିତିର ସଭାପତିମାନେ, ଏମାନେ ପୁଣି ମଣ୍ଡଳ, ଜିଲ୍ଲା, ପୁଣି ରାଜ୍ୟ ଏପରି ନିର୍ବାଚିତ ହେବେ ସମସ୍ତେ। ଆମର ବିଭିନ୍ନ ସାଙ୍ଗଠନିକ ପଦବୀ, ପଦାଧିକାରୀ ଆଉ କାର୍ଯ୍ୟକାରିଣୀ ଏସବୁ ଏ ଚୟନ ପ୍ରକ୍ରିୟାରେ ଆସିବେ ଏବଂ ପ୍ରାୟତଃ 2-3 ମାସ ଏ ପ୍ରକ୍ରିୟାରେ ଲାଗିବ। ହଁ, ଜିଲ୍ଲା ସାଙ୍ଗଠନିକ ଅଧିକାରୀ ଦିନେ ଦୁଇ ଦିନ ଭିତରେ ଆମେ ନିଯୁକ୍ତ କରିଦେବୁ।
ତାପରେ ଆମେ କହିପାରିବା କି ପ୍ରକ୍ରିୟା ଆରମ୍ଭ ହୋଇଗଲା ବୋଲି? ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆଜ୍ଞା।
ତାପରେ ଜିଲ୍ଲା ନିର୍ବାଚନ ଅଧିକାରୀ
ଏସବୁରେ କର୍ମଶାଳା ହେବ। ନିର୍ବାଚନର ବିଧି ବିଷୟରେ ପ୍ରଦେଶରେ, ଜିଲ୍ଲାରେ ଏବଂ ମଣ୍ଡଳରେ କର୍ମଶାଳା ମାନ ଆୟୋଜିତ ହେବ।
ସାର୍, ଦେଖିବାକୁ ଗଲେ
ଆମର ବି ଏଠି 26 ତାରିଖରେ କର୍ମଶାଳା ହେବ, ପ୍ରଦେଶ କର୍ମଶାଳା।
ପ୍ରଦେଶ କର୍ମଶାଳା, ସେଥିରେ କିଏ କିଏ ରହିବେ?
ସେଥିରେ ନିର୍ବାଚନ ଅଧିକାରୀ ଆଉ ଯେଉଁ ସହଯୋଗୀ ଅଧିକାରୀ 3 ଜଣ ଅଛନ୍ତି, ସେମାନେ ରହିବେ। ମଣ୍ଡଳ, ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ, ରାଜ୍ୟର ସମସ୍ତ ପଦାଧିକାରୀ, କେନ୍ଦ୍ରର ପଦାଧିକାରୀ, କେନ୍ଦ୍ରୀୟ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଜିଲ୍ଲା ସଭାପତି, ଜିଲ୍ଲା ସଦସ୍ୟତା ପ୍ରଭାରୀ ଆଉ ଏମାନେ ସମସ୍ତେ ରହିବେ।
ସେଥିରେ କ'ଣ ବିଶେଷ କରି କ'ଣ ସାଙ୍ଗଠନିକ?
ନାଇଁ, ନିର୍ବାଚନ ବିଷୟରେ ଗୋଟେ ଟ୍ରେନିଂ ହେବ, କର୍ମଶାଳା। ନିର୍ବାଚନ ସଞ୍ଚାଳନ ପାଇଁ ଯେଉଁ ସବୁ ବିଧି ବ୍ୟବସ୍ଥା ସେ ଅନୁସାରେ ହେବ।
ଆମେ କହିପାରିବା ସେବେ ସେଇ 26 ତାରିଖରୁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯିବ?
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲା କୁହାଯାଇପାରେ। ନାଇଁ, ଦିଲ୍ଲୀରେ ମୁଁ ଏକା ଯାଇନଥିଲି, ଆମର ଆଉ 3 ଜଣ ବି ଯାଇଥିଲେ। ଆମର ସଦସ୍ୟତା ଟୋଲି ଯାଇଥିଲେ, ସଂଗଠନ ମନ୍ତ୍ରୀ ଆଉ ସଭାପତି ଯାଇଥିଲେ, ଏମିତି ସବୁଗୁଡ଼ା ଆସିଥିଲେ। ଆଉ ସେଠି ଏଇ ନିର୍ବାଚନର ବିଧି ବିଷୟରେ ଆଲୋଚନା ହେଲା, ଗୋଟେ କର୍ମଶାଳା ହେଲା। ପୁଣି ଆମେ ତାକୁ ତଳକୁ ତଳକୁ ନେବୁ। ଆଉ ଏପରି ଢଙ୍ଗରେ ନିର୍ବାଚନର ପଦ୍ଧତି ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯିବ, ତାପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।